ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପବିତ୍ର ଓ ବହୁମୂଲ୍ୟ ନାମରେ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଅଛି। ଗୋଟିଏ କଥା ବାରମ୍ବାର ଆପଣମାନଙ୍କ ନିକଟରେ ରଖିବା ପାଇଁ ମୋତେ କୌଣସି ସମୟରେ ମଧ୍ୟ କଷ୍ଟ ଲାଗେ ନାହିଁ। କଥାଟି ହେଲା ଯେ ଆପଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗମନ କରୁଅଛନ୍ତି କି? ଏହି ପୃଥିବୀ ପୃଷ୍ଠରେ ପ୍ରଥମ ବ୍ୟକ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ, ଯେ ସମଗ୍ର ମାନବ ଜାତିକୁ ତାଙ୍କର ଅନୁଗମନ କରିବା ପାଇଁ ବା ସେ ଯେଉଁ ପ୍ରକାର ଜୀବନଯାପନ କଲେ ଏ ପୃଥିବୀ ପୃଷ୍ଠରେ, ସେଇ ପ୍ରକାର ଜୀବନଯାପନ କରିବା ନିମନ୍ତେ ସେ ଆମମାନଙ୍କୁ ଆହ୍ୱାନ କରୁଅଛନ୍ତି। କାରଣ ସେ ସେଇ ପ୍ରକାର ନିର୍ଦ୍ଦୋଷ ନିଷ୍କଳଙ୍କ ଜୀବନଯାପନ କରିଛନ୍ତି। ପୃଥିବୀରେ ଅନେକ ମହାପୁରୁଷ, ଧର୍ମ ନେତାମାନେ ଅଛନ୍ତି, ଧର୍ମ ଗୁରୁମାନେ ଅଛନ୍ତି, ବିଭିନ୍ନ ପ୍ରକାର ଧର୍ମର ପ୍ରତିଷ୍ଠାତା ମାନେ ଅଛନ୍ତି, ମାତ୍ର କେହି ମଧ୍ୟ ମୋହର ଅନୁଗମନ କର ଏ ପ୍ରକାର କଥା କେବେ କହିନାହାନ୍ତି। ମୋର ଶିକ୍ଷା ଶୁଣ, ମୋର ଉପଦେଶ ଶୁଣ, ମାତ୍ର କୌଣସି ଜଣେ ମଧ୍ୟ ବ୍ୟକ୍ତି ମୋହର ଅନୁଗମନ କର ଏ ପ୍ରକାର କଥା ସେମାନେ କହିନାହାନ୍ତି। ଧନ୍ୟ ଆମେ ଯେ ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପଛରେ ଚାଲୁଛୁ। ସେ ହେଉଛନ୍ତି ସେହି ବ୍ୟକ୍ତି ଯେ କି ସମଗ୍ର ମାନବ ଜାତିକୁ ତାଙ୍କର ଅନୁଗମନ କରିବା ନିମନ୍ତେ ସେ ଆହ୍ୱାନ କରନ୍ତି। ଆଜି ଗୋଟିଏ ଛୋଟିଆ ପ୍ରସଙ୍ଗ ଉପରେ ଆମେ କଥାବାର୍ତ୍ତା ହେବା। ପ୍ରସଙ୍ଗଟି ଛୋଟିଆ ଅଟେ, ଆଉ ପ୍ରସଙ୍ଗର ଶୀର୍ଷକ ଶୁଣିବା ସମୟରେ ଆପଣଙ୍କୁ ଟିକେ ଅଖାଡ଼ୁଆ ଲାଗିପାରେ, ମାତ୍ର ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଟେ। ପ୍ରସଙ୍ଗଟି ହେଲା ସ୍ବାମୀ ନିମନ୍ତେ ସ୍ତ୍ରୀର ସାର୍ଟିଫିକେଟ। ସ୍ବାମୀ ନିମନ୍ତେ ସ୍ତ୍ରୀର ସାର୍ଟିଫିକେଟ। ଏହି ପ୍ରସଙ୍ଗ ଉପରେ ଆମେ ଅଳ୍ପ ସମୟ କଥାବାର୍ତ୍ତା ହେବା। ଆମେ ପ୍ରଥମେ ଧର୍ମଶାସ୍ତ୍ରର ଗୋଟିଏ ବାକ୍ୟ ପଢ଼ିବା। ତାହା ଆମେ ପ୍ରେରିତ ପୁସ୍ତକ 1 ଅଧ୍ୟାୟର 8 ପଦରେ ପାଇପାରିବା। ପ୍ରେରିତ ପୁସ୍ତକ 1 ଅଧ୍ୟାୟର 8 ପଦ।
କିନ୍ତୁ ପବିତ୍ର ଆତ୍ମା ତୁମ୍ଭମାନଙ୍କ ଉପରେ ଅବତୀର୍ଣ୍ଣ ହୁଅନ୍ତେ ତୁମ୍ଭେମାନେ ଶକ୍ତି ପ୍ରାପ୍ତ ହେବ, ଆଉ ଯିରୂଶାଲମ, ସମସ୍ତ ଯିହୁଦା ପ୍ରଦେଶ ଓ ଶମିରୋଣ, ପୁଣି ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁଦ୍ଧା ମୋହର ସାକ୍ଷୀ ହେବ।
ସାକ୍ଷୀ ହେବ। ଏହି ସ୍ଥାନରେ ପ୍ରଭୁ ଯୀଶୁଖ୍ରୀଷ୍ଟ ସ୍ୱର୍ଗକୁ ଆରୋହଣ କରିବା ପୂର୍ବରୁ ସେ ଶିଷ୍ୟମାନଙ୍କୁ ସେ ଏଇ କଥା କହୁଛନ୍ତି, ଅଳ୍ପ ଦିନ ଉତ୍ତାରେ ପବିତ୍ର ଆତ୍ମା ଆସିବେ। ଯେଉଁ ସମୟରେ ତୁମ ଉପରେ ପବିତ୍ର ଆତ୍ମା ଅବତୀର୍ଣ୍ଣ କରିବେ, ସେଇ ସମୟରେ ତୁମେ କଣ ହେବ? ତୁମେ ଶକ୍ତି ପ୍ରାପ୍ତ ହେବ, ଶକ୍ତି ପ୍ରାପ୍ତ ହେବ। ପବିତ୍ର ଆତ୍ମା ଆସିଲେ ଆମକୁ ଶକ୍ତି ଦେବେ। କଣ ପାଇଁ ଶକ୍ତି ଦେବେ? ଆମକୁ ସାକ୍ଷୀ ହେବା ପାଇଁ। ସାକ୍ଷୀ ହେବାର ଅର୍ଥ ଯେ ଆମେ ଯୀଶୁଖ୍ରୀଷ୍ଟ ପରମେଶ୍ୱର ଅଟନ୍ତି, ଏହା ଅନ୍ୟମାନଙ୍କୁ କହି ବୁଲିବାର ସାକ୍ଷୀ ନୁହେଁ। ଆମର ଜୀବନ, ଲୋକମାନେ ଯେଉଁ ସମୟରେ ଆମ ଜୀବନକୁ ଦେଖିବେ, ସେଇ ସମୟରେ ସେମାନେ ଜାଣିପାରିବେ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ସତ୍ୟ ପରମେଶ୍ୱର ଅଟନ୍ତି। ଏହି ସାକ୍ଷ୍ୟ ଆମମାନଙ୍କ ଜୀବନ ଦ୍ୱାରା ଲୋକମାନେ ଜାଣିପାରିବେ। ଆମ ମୁଖ ଦ୍ୱାରା ନୁହେଁ, ଆମମାନଙ୍କ ୱାର୍ଡ ବା ଶବ୍ଦ ଦ୍ୱାରା ନୁହେଁ, ଆମମାନଙ୍କର ଜୀବନ ଦ୍ୱାରା ଜାଣିପାରିବେ। ଆଉ ପବିତ୍ର ଆତ୍ମା ଯେଉଁ ସମୟରେ ଆମ ଉପରେ ଅବତୀର୍ଣ୍ଣ କରିବେ, ସେଇ ସମୟରେ ଆମେ ସାକ୍ଷୀ ହେବା। କେଉଁ ସ୍ଥାନରେ ସାକ୍ଷୀ ହେବା? ପ୍ରଥମରେ ଆମେ ଯିରୂଶାଲମରେ ସାକ୍ଷୀ ହେବା, ଦ୍ୱିତୀୟରେ ଆମମାନେ ଯିହୁଦା ପ୍ରଦେଶ ଓ ଶମିରୋଣ, ପୁଣି ଶେଷରେ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁଦ୍ଧା ଆମେ ସାକ୍ଷୀ ହେବା। ଯିରୂଶାଲମ କହିଲେ ନିଜ ପରିବାର, ନିଜର ଆତ୍ମୀୟ, ସେମାନଙ୍କ ନିକଟରେ ଆମକୁ ସାକ୍ଷୀ ହେବାର ଅଛି। ଆମମାନଙ୍କର ଗୋଟିଏ ପ୍ରଭର୍ବ ବା ଚଳନ୍ତି କଥା ରହିଛି ଯେ ବାହାରେ ଦୂତ, ଘରେ ଭୂତ। ଆମେ ଏଇ ପ୍ରକାର ଅନେକ ବ୍ୟକ୍ତିମାନଙ୍କୁ ଦେଖୁ ଯେ ସେମାନେ ବାହାରେ ଗୋଟିଏ ସ୍ୱର୍ଗର ଦୂତ ପରି ଜୀବନଯାପନ କରନ୍ତି, ମାତ୍ର ଘରେ ସେମାନଙ୍କ ଜୀବନଶୈଳୀ ସମ୍ପୂର୍ଣ୍ଣ ଭାବେ ଭିନ୍ନ ଥାଏ। ବାହାରେ ଏ ଭାଇ ଜଣେ ନମ୍ର ଭାଇ, ଏ ଜଣେ ପବିତ୍ର ଭାଇ ଅଟନ୍ତି, ଏ ବହୁତ ଉତ୍ତମ ଆତ୍ମିକ ଭାଇ ଅଟନ୍ତି, ଏଇ ପ୍ରକାର ଅନେକ ଲୋକ ଗୁଡ଼ିକ ଆମମାନଙ୍କ ନିମନ୍ତେ ସାକ୍ଷ୍ୟ ଦିଅନ୍ତି। ମାତ୍ର ସେହି ସାକ୍ଷ୍ୟ ଗ୍ରହଣଯୋଗ୍ୟ ନୁହେଁ, କାରଣ ଆମମାନଙ୍କୁ ବାହାର ଭାଇମାନେ ଆମମାନଙ୍କ ଜୀବନର ମାତ୍ର 5 ଭାଗରୁ 10 ଭାଗ କେବଳ ସେମାନେ ଜାଣନ୍ତି। ମାତ୍ର ଆମେ ଯେଉଁ ପରିବାରରେ ବାସ କରୁ, ସେଇ ପରିବାରରେ ଆମମାନଙ୍କର ସ୍ତ୍ରୀ, ଆମମାନଙ୍କ ପୁଅ ଝିଅ, ଆମମାନଙ୍କ ମା ବାପା ଆମମାନଙ୍କ ବିଷୟରେ ସେମାନେ ଜାଣନ୍ତି। ପୁଅ ଝିଅ ଯେତିକି ଜାଣନ୍ତି, ମା ବାପା ଯେତିକି ଜାଣନ୍ତି ଆମ ବିଷୟରେ, ତାଠୁ ଅଧିକ ଆମ ବିଷୟରେ ଆମର ସ୍ତ୍ରୀ ଜାଣନ୍ତି। ସ୍ତ୍ରୀ ଜାଣନ୍ତି, କାରଣ ମା ବାପାଙ୍କ ସହିତ ଆମମାନଙ୍କ ରକ୍ତ ସମ୍ପର୍କ ଥାଏ, ପୁଅ ଝିଅଙ୍କ ସହିତ ଆମ ରକ୍ତ ସମ୍ପର୍କ ଥାଏ, ମାତ୍ର ସ୍ତ୍ରୀଙ୍କ ସହିତ ଆମମାନଙ୍କ ରକ୍ତ ସମ୍ପର୍କ ଠାରୁ ମଧ୍ୟ ବଡ଼ ସମ୍ପର୍କ। ଆଦମ କହିଲେ, ଏ ମୋହର ଅସ୍ଥିର ଅସ୍ଥି, ଏ ମୋହର ମାଂସର ମାଂସ। ଆମମାନଙ୍କର ସେ ହାଡ଼ ଓ ମାଂସର ସମ୍ପର୍କ ଆମମାନଙ୍କର ସ୍ତ୍ରୀମାନଙ୍କ ସହିତ ଥାଏ। ପ୍ରିୟ ଭାଇ ଭଉଣୀମାନେ, ସେଥିପାଇଁ ସ୍ତ୍ରୀର ସାର୍ଟିଫିକେଟ ଗୋଟେ ସ୍ୱାମୀ ନିମନ୍ତେ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜି ଆମମାନଙ୍କୁ ଅନେକ ବାହାର ଲୋକମାନେ ବିଭିନ୍ନ ପ୍ରକାର ସାର୍ଟିଫିକେଟ ଦିଅନ୍ତି, ମାତ୍ର ସେଇ ସାର୍ଟିଫିକେଟ ଆମର ଘରେ ଚଳେ ନାହିଁ। ମାତ୍ର ଘରେ ଆମର ସ୍ତ୍ରୀ ବା ଆମମାନଙ୍କ ୱାଇଫ ଯେଉଁ ସାର୍ଟିଫିକେଟ ଦିଅନ୍ତି, ତାହା ଦୁନିଆରେ ଚଳେ। ବାଇବଲରେ ସେଇ ପ୍ରକାର ଅନେକ ସ୍ତ୍ରୀମାନେ ନିଜ ସ୍ୱାମୀମାନଙ୍କୁ ସାର୍ଟିଫିକେଟ ଗୁଡ଼ିକ ଦେଇଛନ୍ତି। ଆଉ ସେଇ ବିଷୟରେ ମୁଁ ଆପଣମାନଙ୍କ ନିକଟରେ କିଛି କହିବା ପାଇଁ ଚାହେଁ। ପ୍ରଥମେ ଆମମାନେ ଆଇବ ପୁସ୍ତକକୁ ଯିବା ଆମେ, କାରଣ ବାଇବଲର ପ୍ରଥମ ପୁସ୍ତକ ଆଇବ ପୁସ୍ତକ। ଏହା ବାଇବଲର ବିଦ୍ୱାନମାନେ କୁହନ୍ତି, ଆଦି ପୁସ୍ତକ ଲେଖା ହେବାରୁ ପୂର୍ବରୁ, ଅନେକ ବର୍ଷ ପୂର୍ବରୁ ଆଇବ ପୁସ୍ତକ ଲେଖାଯାଇଛି। କାରଣ ସୃଷ୍ଟି କି ପ୍ରକାର ହେଲା ତାହା ଆମେ ପ୍ରଥମେ ଜାଣିବା ଆବଶ୍ୟକ ନାହିଁ, ମାତ୍ର କେଉଁ ପ୍ରକାର ମନୁଷ୍ୟକୁ ପ୍ରଭୁ ବା କେଉଁ ପ୍ରକାର ମନୁଷ୍ୟକୁ ପ୍ରଭୁ ଚାହାନ୍ତି ଆଉ କେଉଁ ପ୍ରକାର ମନୁଷ୍ୟ ଆମେ ହେବା କଥା, ତାହା ପ୍ରଭୁ ଆମମାନଙ୍କୁ ସେ ପ୍ରଥମେ ଲେଖିଦିଅନ୍ତି। ଆଇବ ପୁସ୍ତକ ତାହା 2 ଅଧ୍ୟାୟ, 2 ଅଧ୍ୟାୟର ଆମମାନେ ପଢ଼ିବା, 9 ପଦରୁ ପଢ଼ିବା। ତହିଁରେ ତାହାର ଭାର୍ଯ୍ୟା ତାହାକୁ କହିଲା, ତୁମ୍ଭେ କି ଏଯାଏଁ ଆପଣାର ସରଳତା ଦୃଢ଼ କରି ଧରୁଅଛ? ପରମେଶ୍ୱରଙ୍କୁ ପରିତ୍ୟାଗ କରି ମର। ଏହି ସ୍ଥାନରେ ଆଇବ ନିଜର ସର୍ବସ୍ୱ ସେ ହରାଇଛନ୍ତି। ସର୍ବସ୍ୱ ହରାଇଲା ପରେ ତାଙ୍କ ସ୍ତ୍ରୀ ତାଙ୍କୁ କହିଥାନ୍ତେ, ଦେଖିଲ, ତୁମେ ବିଭିନ୍ନ ପ୍ରକାର ମନ୍ଦ କାମ କରି ଟଙ୍କା ଆଣିଲ, ପଇସା ଆଣିଲ, ପରମେଶ୍ୱର ତୁମକୁ ଉଚିତ ଦଣ୍ଡ ଦେଇଛନ୍ତି। ତୁମେ ଅନ୍ୟାୟରେ ପଇସା ଆଣିଛ, ତାର ଜବରଦସ୍ତି ତୁମେ ପଇସା ଆଣିଛ, ତୁମେ ଅନ୍ୟାୟ ଭାବରେ ତୁମର ବିଜନେସକୁ, ତୁମର ଧନ ସମ୍ପତ୍ତିକୁ ବଢ଼େଇଛ, ପରମେଶ୍ୱର ତୁମକୁ ଉଚିତ ଦଣ୍ଡ ଦେଇଛନ୍ତି। ଏଇ ପ୍ରକାର କଥା ଆଇବଙ୍କ ସ୍ତ୍ରୀ ଆଇବଙ୍କ ପ୍ରତି କହୁନାହାନ୍ତି। ମାତ୍ର ଏତେ ସବୁ ଦୁଃଖ କଷ୍ଟ, ସମସ୍ୟା, ପରୀକ୍ଷା, ପ୍ରଲୋଭନରେ ମଧ୍ୟ ସେ କହୁଛନ୍ତି, ଏଯାଏଁ ତୁମେ ତୁମର ସରଳତାକୁ ଧରି ରଖିଅଛ। ଏ ପ୍ରକାର କଥା କହୁଛନ୍ତି। କାରଣ ଆଇବଙ୍କର ସ୍ତ୍ରୀ ଆଇବଙ୍କୁ କହୁଛନ୍ତି, ତୁମେ ସରଳ ବ୍ୟକ୍ତି ଅଟ। ବହୁତ କମ୍ ସ୍ତ୍ରୀମାନେ ନିଜର ସ୍ୱାମୀ ବିଷୟରେ ଏ ପ୍ରକାର ସାକ୍ଷ୍ୟ ଦେବେ। କାଶ ଆମମାନଙ୍କର ସ୍ତ୍ରୀମାନେ ମଧ୍ୟ ଆମମାନଙ୍କ ଜୀବନରେ ଆଇବଙ୍କ ପରି ସରଳତା ଦେଖିପାରିଥାନ୍ତେ। କେତେବେଳେ ଦେଖିବେ? ଯଦି ଆମେ ସରଳ ହେବା। ଅନେକ ସ୍ୱାମୀମାନେ ସେମାନେ ସରଳ ନୁହେଁ, ସେମାନେ ଗରଳ ଅଟନ୍ତି। ସେମାନଙ୍କର କଥାରେ ସରଳ ନାହିଁ, ସେମାନଙ୍କର ପିନ୍ଧା ଓଢ଼ାରେ ସରଳ ନାହିଁ। କାରଣ ସରଳ ବା ସିମ୍ପଲ ହେବା ବହୁତ କଷ୍ଟକର ବିଷୟ। ଷ୍ଟାଇଲିଶ ହେବା ଆଉ ବିଭିନ୍ନ ପ୍ରକାର ମଡର୍ଣ୍ଣାଇଜ ହେବା ଏହା ବହୁତ ସହଜ ବିଷୟ ଅଟେ, ମାତ୍ର ସରଳ ହେବା ଏହା ବହୁତ କଷ୍ଟ ବିଷୟ ଅଟେ। ମାତ୍ର ଆଇବ ତାଙ୍କ ଜୀବନର ଏତେ ଦୁଃଖ କଷ୍ଟ, ଏତେ ପ୍ରକାର ପରୀକ୍ଷା ପ୍ରଲୋଭନ, ତାଙ୍କର ସମ୍ପତ୍ତି ଚାଲି ଯାଉଛି, ତାଙ୍କର ପୁଅ ଝିଅ ଚାଲି ଯାଉଛି, ତାଙ୍କ ଶରୀର ସ୍ୱାସ୍ଥ୍ୟତା ଚାଲି ଯାଉଛି, ସେଇ ସମୟରେ ମଧ୍ୟ ସେ କେତେ ସରଳ ଭାବରେ ପରମେଶ୍ୱରଙ୍କ ସହିତ ଗମନାଗମନ କରୁଛନ୍ତି। ସେ କହୁଛନ୍ତି, ପରମେଶ୍ୱର ଦେଲେ, ପରମେଶ୍ୱର ନେଲେ, ପରମେଶ୍ୱରଙ୍କ ନାମର ଧନ୍ୟବାଦ ହେଉ। ମୁଁ ମାତାର ଗର୍ଭରୁ ଉଲଙ୍ଗ ଆସିଛି, ମୁଁ ଉଲଙ୍ଗ ସେଠାକୁ ପଳେଇଯିବି। ଏଇ ପ୍ରକାର କଥା ଯେଉଁ ସମୟରେ ଆଇବଙ୍କର ସ୍ତ୍ରୀ ଶୁଣୁଛନ୍ତି, ପ୍ରଭୁଙ୍କୁ ପ୍ରଶଂସା କରିବାର ସେ ଦେଖୁଛନ୍ତି, ସେ ସମୟରେ ସେ ଜାଣୁଛନ୍ତି ମୋ ସ୍ୱାମୀ ଜଣେ ସରଳ ବ୍ୟକ୍ତି ଅଟନ୍ତି। ଆଉ ଆଇବଙ୍କର ସ୍ତ୍ରୀ ଆଇବଙ୍କୁ କହୁଛନ୍ତି, ଏବେ ଯାଏ ତୁମେ ତୁମ ସରଳତା ଧରି ରଖିଛ। ଅନେକ ସ୍ତ୍ରୀମାନେ ନିଜ ସ୍ୱାମୀମାନଙ୍କୁ କହିବେ, ତୁମେ କେବେ ସରଳ ହେବ ମ? ତୁମର ସେ ଜଟିଳତା ଛାଡ଼ୁନାହିଁ। ତୁମେ ଯେତେବେଳେ ଦେଖିଲେ ତୁମ କଥାବାର୍ତ୍ତା ବ୍ୟବହାର ସବୁ ଯାକ ଜଟିଳ। ମାତ୍ର ଆଇବ ସେ ଗୋଟେ ସରଳ ବ୍ୟକ୍ତି ଥିଲେ। ଆଉ ସେଥିପାଇଁ ତାଙ୍କ ସ୍ତ୍ରୀ ଆଇବଙ୍କୁ ଗୋଟେ ସାର୍ଟିଫିକେଟ ଦଉଛନ୍ତି। କ'ଣ ସାର୍ଟିଫିକେଟ ଦଉଛନ୍ତି? ତୁମେ କେତେ ଦିନ ଯାଏଁ ଆପଣା ସରଳତାକୁ ଧରି ରଖିବ? ଆଇବ କହିନାହାନ୍ତି, ମାତ୍ର ସେ ତାଙ୍କର ଜୀବନର ଶେଷ ନିଶ୍ୱାସ ଯାଏ ସେ ତାଙ୍କର ସରଳତାକୁ ଧରି ରଖିଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କ ଜୀବନ ସେଇ ପ୍ରକାର ସରଳ ହେବାର ଆବଶ୍ୟକ ରହିଛି। ବିଲି ଗ୍ରାହାମଙ୍କ ବିଷୟରେ ତାଙ୍କର ପୁଅ କୁହନ୍ତି ଯେ ମୋ ବାପା ମଞ୍ଚ ଉପରେ ବା ଷ୍ଟେଜରେ ବା ପୁଲପିଟରେ ଯେଉଁ ପ୍ରକାର ଜୀବନ, ଘରେ ତାଙ୍କର ଜୀବନ ସେଇ ପ୍ରକାର। ପୁଲପିଟ ଜୀବନ ଆଉ ଘରୋଇ ଜୀବନ ମଧ୍ୟରେ ତାଙ୍କର କୌଣସି ପ୍ରକାର ପାର୍ଥକ୍ୟ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଦାସମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କର ପୁଅ ଝିଅ, ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ଏ ପ୍ରକାର ସାର୍ଟିଫିକେଟ ଦିଅନ୍ତି କି?
ସରଳତାର ସାର୍ଟିଫିକେଟ। ଏହା ବହୁତ ବଡ଼ ସାର୍ଟିଫିକେଟ। ଏଇ ସାର୍ଟିଫିକେଟ ପାଇବାର ଅଛି ତ କୌଣସି ସ୍କୁଲରେ ପଢ଼ିବାର ନାହିଁ। ଆମେ ପରମେଶ୍ୱରଙ୍କ ଚରଣ ତଳେ ବସି ନିଜ ଜୀବନକୁ ସରଳ କରିବାକୁ ପଡ଼ିବ। ମୁଁ ଆପଣମାନଙ୍କୁ ଦ୍ୱିତୀୟ ସ୍ତ୍ରୀଙ୍କ ନିକଟକୁ ନେଇଯିବି। ଆମମାନେ ପଢ଼ିବା, ଆମେ ଦ୍ୱିତୀୟ ରାଜାବଳୀ ତାହାର 4 ଅଧ୍ୟାୟର 1 ପଦରୁ ପଢ଼ିବା ଆମେ।
ଭବିଷ୍ୟତ ବକ୍ତାମାନଙ୍କ ପୁତ୍ରଗଣର ଭାର୍ଯ୍ୟାମାନଙ୍କ ମଧ୍ୟରୁ ଜଣେ ସ୍ତ୍ରୀ ଇଲିଶାଙ୍କ ନିକଟରେ କ୍ରନ୍ଦନ କରି କହିଲା, ଆପଣଙ୍କ ଦାସ ମୋ ସ୍ୱାମୀ ମରିଅଛନ୍ତି। ପୁଣି ଆପଣଙ୍କ ଦାସ ଯେ ସଦାପ୍ରଭୁଙ୍କୁ ଭୟ କରୁଥିଲେ, ଏହା ଆପଣ ଜାଣନ୍ତି। ଏବେ ମହାଜନ ମୋହର ଦୁଇ ସନ୍ତାନକୁ ଆପଣାର ଦାସ କରିବା ନିମନ୍ତେ ନେବାକୁ
ଆସିଅଛନ୍ତି। ଏଇ ଜାଗାରେ ପ୍ରଭୁଙ୍କର ଜଣେ ଦାସ ସେ ମରିଯାଇଛନ୍ତି। ସେ ମରିବା ପୂର୍ବରୁ ସେ ଋଣଗ୍ରସ୍ତ ହେଇ ମରିଛନ୍ତି। ତାଙ୍କର ଦୁଇଟି ପୁତ୍ର ଥିଲେ ଆଉ ତାଙ୍କ ସ୍ତ୍ରୀ ପ୍ରଭୁଙ୍କର ଦାସ ଇଲିଶାଙ୍କ ନିକଟକୁ ଯାଇ ସେ ଯୋଉ କଥା କହୁଛନ୍ତି, ସେ କହୁଛନ୍ତି, ଆପଣ ଜାଣନ୍ତି ମୋ ସ୍ୱାମୀ ଯେ ସଦାପ୍ରଭୁଙ୍କୁ ଭୟ କରୁଥିଲେ। ଏଇଟା ଗୋଟିଏ ସ୍ତ୍ରୀ ନିଜ ସ୍ୱାମୀଙ୍କ ବିଷୟରେ କହୁଛନ୍ତି। ମୋର ସ୍ୱାମୀଙ୍କ ପାଖରେ କ'ଣ ଥିଲା କି ନାହିଁ, ମୋ ସ୍ୱାମୀଙ୍କର ପରିଚୟ କ'ଣ ଥିଲା କି ନାହିଁ, ମାତ୍ର ମୋର ସ୍ୱାମୀ ଦୁନିଆରେ ପରମେଶ୍ୱରଙ୍କୁ ଭୟ କରୁଥିଲେ। ସେ ପରମେଶ୍ୱରଙ୍କୁ ଭୟ କରିବା ବ୍ୟକ୍ତି ଥିଲେ। ଏଇ କଥା ପ୍ରଭୁଙ୍କ ଦାସ ଏଲିସାଇଙ୍କ ନିକଟରେ ସେ କହୁଛନ୍ତି। ଆଉ ଏଲିସାଇ ମଧ୍ୟ ସେ କଥାକୁ ସେ ଖାରିଜ କରୁନାହାନ୍ତି। ସେ ଜାଣିଛନ୍ତି ଏଇ ଯୋଉ ବ୍ୟକ୍ତି, ଯୋଉ ପ୍ରଭୁଙ୍କର ଦାସ, ଜଣେ ଭବିଷ୍ୟତ ବକ୍ତା, ସେ ମୃତ୍ୟୁବରଣ କରିଛନ୍ତି ଆଉ ସେ ପରମେଶ୍ୱରଙ୍କୁ ଭୟ କରୁଥିବା ବ୍ୟକ୍ତି। ଗୋଟିଏ ସ୍ତ୍ରୀ ନିଜ ସ୍ୱାମୀକୁ ଭଲ ଭାବରେ ଜାଣେ ଯେ ସେ କି ପ୍ରକାର ବ୍ୟକ୍ତି ଅଟନ୍ତି, କାହାକୁ ଡରନ୍ତି, କାହାକୁ ଭୟ କରନ୍ତି। ସଂସ୍ଥାକୁ ଭୟ କରନ୍ତି କି ଡାଇରେକ୍ଟରକୁ ଭୟ କରନ୍ତି କି ପରିସ୍ଥିତିକୁ ଭୟ କରନ୍ତି କି ଅଭାବକୁ ଭୟ କରନ୍ତି? ପ୍ରିୟ ଭାଇ ଭଉଣୀମାନେ, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ଦୁନିଆର କାହାକୁ ସେମାନେ ଭୟ କରିବେ ନାହିଁ। ସେଥିପାଇଁ ସେଇ ସ୍ତ୍ରୀ ନିଜ ସ୍ୱାମୀ ବିଷୟରେ ଗୋଟେ ସାର୍ଟିଫିକେଟ ଦଉଛନ୍ତି, ଗୋଟେ ପଦେ କଥା କହୁଛନ୍ତି, ମୋ ସ୍ୱାମୀ ପରମେଶ୍ୱରଙ୍କୁ ଭୟ କରୁଥିଲେ। ଏହା ମୁଁ ମଧ୍ୟ ଜାଣେ, ଏହା ଆପଣ ମଧ୍ୟ ଜାଣନ୍ତି। ପ୍ରିୟମାନେ, ଆମମାନଙ୍କର ପରିବାରରେ ଆମମାନଙ୍କର ସାକ୍ଷ୍ୟ ମଧ୍ୟ ଏହି ପ୍ରକାର ହେବାର ଆବଶ୍ୟକ ରହିଛି। ଆମ ସ୍ତ୍ରୀ, ଆମର ଆତ୍ମୀୟମାନେ, କାରଣ ଆମମାନଙ୍କୁ ଜେରୁସାଲମରେ ପ୍ରଥମରେ ଆମମାନଙ୍କୁ ସାକ୍ଷୀ ହେବାର ଆବଶ୍ୟକ ରହିଛି। ଆମର ସାକ୍ଷ୍ୟ ପ୍ରଥମରେ ଜେରୁସାଲମ। ପବିତ୍ର ଆତ୍ମା ଆମକୁ କାହିଁକି ଦିଆଯାଇଛି ବା କ'ଣ ପାଇଁ ଆମ ଉପରେ ଅବତୀର୍ଣ୍ଣ କରନ୍ତି? ଆମେ ଯେ ପ୍ରକାର ପ୍ରଥମରେ ଜେରୁସାଲମରେ ଆମେ ସାକ୍ଷୀ ହେବା, ଆମ ପରିବାରରେ ପ୍ରଥମରେ ଆମେ ଗୋଟେ ଖ୍ରୀଷ୍ଟିଆନ ଜୀବନଯାପନ କରିବାର ଆବଶ୍ୟକ ରହିଛି। ଆଉ ଯେଉଁ ଜୀବନ ଆମ ପରିବାରରେ କାମ ଦଉଛି, ଦୁନିଆର ସବୁ ସ୍ଥାନରେ ସେଇ କାମ ଦେବ। ପ୍ରିୟ ଭାଇ ଭଉଣୀମାନେ, ସେଇ ଭବିଷ୍ୟତ ବକ୍ତାଙ୍କ ସ୍ତ୍ରୀ ତାଙ୍କ ସ୍ୱାମୀ ବିଷୟରେ କହୁଛନ୍ତି, ମୋ ସ୍ୱାମୀ ଯେ ସଦାପ୍ରଭୁଙ୍କୁ ଭୟ କରୁଥିଲେ। କେତେ ବଡ଼ ସାର୍ଟିଫିକେଟ, କେତେ ବଡ଼ ପ୍ରମାଣପତ୍ର ସେ ନିଜ ସ୍ୱାମୀ ନିମନ୍ତେ ସେ ଦେଉଛନ୍ତି। ପ୍ରିୟମାନେ, ଆସନ୍ତୁ ମୁଁ ଆପଣମାନଙ୍କୁ ଆଉ ଜଣେ ସ୍ତ୍ରୀଙ୍କ ନିକଟକୁ ନେଇଯିବି। ମୋ ସହିତ ଆପଣମାନେ ଦ୍ୱିତୀୟ ସାମୁଏଲ ତାହାର 25 ଅଧ୍ୟାୟ, ଦ୍ୱିତୀୟ ସାମୁଏଲ 25 ଅଧ୍ୟାୟର 25 ପଦ ପଢିବା ଆମେ। ହଁ, 25 ଅଧ୍ୟାୟର 25 ପଦ ପଢିବା।
ବିନୟ କରୁଅଛି, ମୋହର ପ୍ରଭୁ ସେହି ପାପଧାମ ମନୁଷ୍ୟ ନାବଲକୁ ମନରେ
ଓକେ, କ୍ଷମା କରିବେ, ପ୍ରଥମ ସାମୁଏଲ 25 ଅଧ୍ୟାୟର 25 ପଦ।
ବିନୟ କରୁଅଛି, ମୋହର ପ୍ରଭୁ ସେହି ପାପଧାମ ମନୁଷ୍ୟ ନାବଲକୁ ମନରେ ନ କରନ୍ତୁ, କାରଣ ତାହାର ନାମରେ ଯେପରି ସେ ସେପରି। ତାହାର ନାମ ନାବଲ, ମୂଢ଼ ଓ ମୂଢ଼ତାର ତାହାଠାରେ ଅଛି। ମାତ୍ର ଆପଣଙ୍କ ଏହି ଦାସୀ ମୋହର ପ୍ରଭୁଙ୍କ ପ୍ରେରିତ ଯୁବାମାନଙ୍କୁ ଦେଖିନାହିଁ।
ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏଇ ସ୍ଥାନରେ ଜଣେ ସ୍ତ୍ରୀ, ତାଙ୍କ ନାଁ ହେଲା ଅବିଗଲ। ସେ ନିଜର ସ୍ୱାମୀ ବିଷୟରେ ସେ ସାକ୍ଷ୍ୟ ଦଉଛନ୍ତି। ଦାଉଦଙ୍କୁ କହୁଛନ୍ତି, ମୋର ସ୍ୱାମୀଙ୍କ ନାଁ ହେଲା ନାବଲ। ନାବଲର ଅର୍ଥ ହେଲା ମୂଢ଼, ମୂର୍ଖ। ସେ ନିଜର ସ୍ୱାମୀର ପରିଚୟ ବା ନିଜ ସ୍ୱାମୀକୁ ସେ ସାର୍ଟିଫିକେଟ ଦଉଛନ୍ତି, ମୋ ସ୍ୱାମୀ ଜଣେ ମୂର୍ଖ ବ୍ୟକ୍ତି ଅଟନ୍ତି, ସେ ଲୋକ ଚିହ୍ନନ୍ତି ନାହିଁ, ଲୋକ ତାଙ୍କ ନିମନ୍ତେ ଯାହା କରିଛନ୍ତି ସେ କଥାକୁ ସେ ଜାଣି ମଧ୍ୟ ପାରନ୍ତି ନାହିଁ, କାରଣ ସେ ମୂର୍ଖ ଅଟନ୍ତି। ଦାଉଦ ଯେଉଁ ସମୟରେ ନାବଲ ପାଖକୁ ତାଙ୍କର ଦୂତମାନଙ୍କୁ ପଠଉଛନ୍ତି, ଯାଅ, ଆମେ ନାବଲର ଅନେକ ଉପକାର ଆମେ କରିଛୁ, ଆଉ ଏହି ସମୟରେ ନାବଲ ସେ ମେଷଲୋମ ଛେଦନ କରୁଛନ୍ତି ଆଉ ସେ ଉପକାର ବଦଳରେ ଆମକୁ କିଛି ସାହାଯ୍ୟ ଦେବେ। ସେଇ ସମୟରେ ସେ ଦାଉଦଙ୍କ ବିରୁଦ୍ଧରେ ଅନେକ ପ୍ରକାର ମୂର୍ଖପୂର୍ଣ୍ଣ କଥା ଗୁଡ଼ିକ ସେ କହିଲେ। ଦାଉଦ ସେ ରାଗିଗଲେ ଆଉ ସେ ନାବଲକୁ ସମ୍ପୂର୍ଣ୍ଣ ଭାବରେ, ତାଙ୍କ ପରିବାରକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିବାକୁ ଆସୁଥିବା ସମୟରେ ଏଇ କଥା ଅବିଗଲ ଜାଣିପାରିଲେ ଆଉ ସେ ଶୀଘ୍ର ଗଧ ସଜାଇ ଅନେକ ପ୍ରକାର ଭେଟିର ଦ୍ରବ୍ୟ ଧରି ସେ ଧାଇଁ ଦାଉଦଙ୍କୁ ଭେଟୁଛନ୍ତି। ଆଉ ଦାଉଦଙ୍କୁ ଭେଟିଲା ପରେ ସେ ଦାଉଦଙ୍କୁ ପ୍ରଣାମ କରି ସେ ତାଙ୍କୁ ସେସବୁ ଭେଟି ଦେଇ କହୁଛନ୍ତି, ମୋ ସ୍ୱାମୀଙ୍କ କଥାକୁ ଧରନ୍ତୁ ନାହିଁ, କାରଣ ତାଙ୍କ ନାମ ଯେ ପ୍ରକାର ନାବଲ, ସେ ମଧ୍ୟ ସେହି ପ୍ରକାର ମୂଢ଼ତାର କର୍ମ ସେ କରନ୍ତି। ନିଜ ସ୍ତ୍ରୀ ନିଜ ସ୍ୱାମୀକୁ ଗୋଟେ ସାର୍ଟିଫିକେଟ ଦେଉଛନ୍ତି ଯେ ମୋର ସ୍ୱାମୀ ମୂଢ଼ ଅଟନ୍ତି। କେତେ ଦୁଃଖର ବିଷୟ। ଅନେକ ସେହି ପ୍ରକାର ଚରିତ୍ର ଗୁଡ଼ିକ ପରିବାର ଗୁଡ଼ିକରେ ରଖିଅଛନ୍ତି ସ୍ୱାମୀମାନେ। ନିଜ ସ୍ତ୍ରୀ ନିଜ ସ୍ୱାମୀକୁ ସେ ଅତି ଭଲ ଭାବରେ ଜାଣନ୍ତି। ଆଇବଙ୍କର ସ୍ତ୍ରୀ ତାଙ୍କ ବିଷୟରେ ସାର୍ଟିଫିକେଟ ଦେଉଛନ୍ତି, ସେ ସରଳ। ଆଉ ତା ପଛେ ଆମେ ଦେଖିଲୁ ଦ୍ୱିତୀୟ ରାଜାବଳୀରେ ଯେ ସେ ଭବିଷ୍ୟତ ବକ୍ତାଙ୍କ ସ୍ତ୍ରୀ ତାଙ୍କ ସ୍ୱାମୀ ନିମନ୍ତେ ସେ ସାର୍ଟିଫିକେଟ ଦେଉଛନ୍ତି, ସେ ପ୍ରଭୁଙ୍କୁ ଭୟ କରିବା ବ୍ୟକ୍ତି। ମାତ୍ର ଏହି ସ୍ଥାନରେ ଆମେ ଦେଖୁଛୁ ଯେ ଅବିଗଲ ନିଜର ସ୍ୱାମୀ ନାବଲ ବିଷୟରେ ସେ ସାକ୍ଷ୍ୟ ଦେଉଛନ୍ତି, ତାଙ୍କର ନାମ ଯେମିତି ସେ ମଧ୍ୟ ସେମିତି, ସେ ମୂଢ଼ତାର କର୍ମ ସେ କରିଅଛନ୍ତି। ପ୍ରିୟମାନେ, ମୁଁ ଆପଣମାନଙ୍କୁ ଆଗକୁ ବଢ଼ାଇବା ପାଇଁ ଚାହେଁ। ଆମମାନେ ପଢ଼ିବା ପ୍ରଥମ ପିତର 3 ଅଧ୍ୟାୟ 6 ପଦ ପଢ଼ିବା। ପ୍ରଥମ ପିତର 3 ଅଧ୍ୟାୟର 6 ପଦରେ ପ୍ରଭୁ ଆମମାନଙ୍କ ଏ ପ୍ରକାର କହନ୍ତି,
ସେହିପରି ସାରା ଅବ୍ରାହମକୁ ପ୍ରଭୁ ବୋଲି କହି ତାହାଙ୍କର ଆଜ୍ଞାବହ ହେଲେ। ତୁମ୍ଭେମାନେ ଯଦି କୌଣସି ଭୟରେ ଭୀତ ନ ହୋଇ ସଦାଚରଣ କର, ତେବେ ତୁମ୍ଭେମାନେ ହିଁ ତାହାଙ୍କର ସନ୍ତାନ।
ସନ୍ତାନ। ଏହି ସ୍ଥାନରେ ସାରା ନିଜ ସ୍ୱାମୀ ଅବ୍ରାହମକୁ ସେ କ'ଣ କହି ସମ୍ବୋଧନ କରୁଛନ୍ତି? ପ୍ରଭୁ କହୁଛନ୍ତି। ତାଙ୍କର ଆରାଧନା, ତାଙ୍କ ପ୍ରଭୁ କହିଲେ ଦେବତା ନାହିଁ, ପ୍ରଭୁ କହିଲେ ପ୍ରଭୁ ନାହାନ୍ତି, ମାତ୍ର ତାଙ୍କୁ କି ପ୍ରକାର ଭାବେ ସମ୍ମାନ ଦେଉଛନ୍ତି। ଅବ୍ରାହମଙ୍କର କାମ ଗୁଡ଼ିକ ସାରା ଦେଖିଛନ୍ତି। ସାରାଙ୍କୁ କେହି ଶିଖେଇ ନାହାନ୍ତି ଯେ ତୁମର ସ୍ୱାମୀକୁ ତୁମେ ପ୍ରଭୁ ବୋଲି ଡାକିବ। ମାତ୍ର ଯେଉଁ ସମୟରେ ଅବ୍ରାହମଙ୍କର ଜୀବନଶୈଳୀ ସାରା ଦେଖିଛନ୍ତି, ସେ କି ପ୍ରକାର ଭାବରେ ପରମେଶ୍ୱରଙ୍କର ପଦେ କଥା ଶୁଣି ନିଜର ଜ୍ଞାତି କୁଟୁମ୍ବକୁ ପରିତ୍ୟାଗ କରି ଯେଉଁ ଦେଶ ସେ କେବେ ମଧ୍ୟ ଦେଖି ନାହାନ୍ତି, ସେହି ଦେଶକୁ ଯିବା ନିମନ୍ତେ ସେ ନିଜର ସର୍ବସ୍ୱ ପରିତ୍ୟାଗ କରି ସେ ଚାଲି ଆସୁଛନ୍ତି। ଆଉ କି ପ୍ରକାର ଭାବେ ପ୍ରଭୁଙ୍କର କଥା ଶୁଣି ନିଜର ଏକମାତ୍ର ପୁତ୍ର ଇସାକକୁ ବଳିଦାନ କରିବା ନିମନ୍ତେ ମୋରିଆ ପର୍ବତକୁ ନେଇଯାଉଛନ୍ତି। ଆଉ କି ପ୍ରକାର ଭାବରେ ସେ ପ୍ରଭୁଙ୍କୁ ଭୟ କରୁଛନ୍ତି, ବିଶ୍ୱାସ କରୁଛନ୍ତି, ଏହିସବୁ ଚରିତ୍ର ଗୁଡ଼ିକ ଅବ୍ରାହମଙ୍କ ଜୀବନରେ ସାରା ଦେଖିଛନ୍ତି। ଆଉ ସାରା ନିଜ ସ୍ୱାମୀକୁ ସମ୍ମାନ ଦେବା ନିମନ୍ତେ ସେ ତାଙ୍କୁ ପ୍ରଭୁ ବୋଲି କହୁଛନ୍ତି। ପବିତ୍ର ଆତ୍ମା ମଧ୍ୟ ସେ ଆମମାନଙ୍କର ମା ଭଉଣୀମାନଙ୍କୁ ଏହି ଚରିତ୍ରକୁ ସେ ହାଇଲାଇଟ୍ କରୁଛନ୍ତି। ଅବ୍ରାହମକୁ ସାରା କି ପ୍ରକାର ଭାବେ ସମ୍ମାନ ଦେଉଥିଲେ, ତୁମେ ମଧ୍ୟ ସେହି ପ୍ରକାର ଭାବରେ ନିଜ ସ୍ୱାମୀମାନଙ୍କୁ ସମ୍ମାନ ଦେବାର ଆବଶ୍ୟକ ରହିଛି। ଆମେ ଏହି ନୂତନ ନିୟମ ଯୁଗରେ ବାସ କରୁଛୁ, ପବିତ୍ର ଆତ୍ମା ଆମମାନଙ୍କ ମଧ୍ୟରେ ଅଛନ୍ତି। ଆମେ ମଧ୍ୟ ସେହି ପ୍ରକାର ଜୀବନଯାପନ କରିବା। ଆମର ସ୍ତ୍ରୀମାନଙ୍କୁ ଆମକୁ ଏହି ପ୍ରକାର କୁହନ୍ତୁ, ଏହି ପ୍ରକାର ମୋ ପ୍ରତି ବ୍ୟବହାର କରନ୍ତୁ, ମୋତେ ସମ୍ମାନ ଦିଅନ୍ତୁ ଆମେ କହିବା ପୂର୍ବରୁ ଆମକୁ ସେହି ପ୍ରକାର ଜୀବନଯାପନ ମଧ୍ୟ କରିବାର ଆବଶ୍ୟକ ରହିଛି। ଆମେ କେବଳ ଏହି ପ୍ରଥମ ପିତର 3 ଅଧ୍ୟାୟର ଆମେ 6 ପଦ ଦେଖେଇ ସେମାନଙ୍କୁ ବିରକ୍ତ କରିବା ଅପେକ୍ଷା ଆମେ ସେହି ପ୍ରକାର ଜୀବନଯାପନ କରିବା, ତାହେଲେ ଆମମାନଙ୍କର ସ୍ତ୍ରୀମାନେ ମଧ୍ୟ ଆମକୁ ସେହି ପ୍ରକାର ସେମାନେ ପ୍ରମାଣପତ୍ର ଦେବେ, ସେହି ପ୍ରକାର ଆମମାନଙ୍କୁ ସମ୍ମାନ ଦେବେ। ଏଇ କଥା ଆଦି ପୁସ୍ତକରେ ଲେଖାଯାଉନାହିଁ, ଏଇ କଥା ପିତର ସେ ନୂତନ ନିୟମରେ ଆମମାନଙ୍କ ନିମନ୍ତେ ସେ ଲେଖୁଅଛନ୍ତି। ଆମମାନଙ୍କର ଜୀବନଶୈଳୀ ସେହି ପ୍ରକାର ହେବାର ଆବଶ୍ୟକ ରହିଛି ଯେ କି ପ୍ରକାର ଭାବରେ ସାରା ଅବ୍ରାହମକୁ ସମ୍ମାନ ଦେଉଛନ୍ତି। ଆଉ ପ୍ରଭୁ ଯଦି ଆମମାନଙ୍କୁ ଅନୁଗ୍ରହ କରିବେ, ସେ ତ ଆମକୁ ଅନୁଗ୍ରହ କରୁଛନ୍ତି, ଆମର ଜୀବନଶୈଳୀ ସେ ପ୍ରକାର ହୁଏ, ତାହେଲେ ଆମେ ମଧ୍ୟ ସ୍ୱାମୀମାନେ ଆମ ନିଜ ପରିବାରରେ ଆମେ କାହାକୁ ଶିଖାଇବା ଦରକାର ନାହିଁ, ଆମ ସ୍ତ୍ରୀମାନେ ମଧ୍ୟ ଆମକୁ ସେହି ପ୍ରକାର ପ୍ରମାଣପତ୍ର ଦେବେ। ମୁଁ ଶେଷରେ ଆପଣମାନଙ୍କୁ ଗୋଟିଏ କଥା କହିବା ପାଇଁ ଚାହେଁ। ପ୍ରଥମ ସରି ପରମ ଗୀତ 5 ଅଧ୍ୟାୟ, ମୋ ସହିତ ଆପଣମାନେ ପରମ ଗୀତ ଖୋଲିବେ, 5 ଅଧ୍ୟାୟର 10 ପଦ ଆମମାନେ ପଢିବା।
ମୋହର ପ୍ରିୟତମ ଶ୍ୱେତ ଓ ରକ୍ତବର୍ଣ୍ଣ, ଦଶସହସ୍ର ମଧ୍ୟରେ ପ୍ରଧାନ।
ହଁ, ଲେଖାଗଲା, ମୋହର ପ୍ରିୟତମ ଶ୍ୱେତ ଓ ରକ୍ତବର୍ଣ୍ଣ, 10 ସହସ୍ର ମଧ୍ୟରେ ପ୍ରଧାନ। ଏହା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଲେଖାଯାଏ। ଆଉ କନ୍ୟା, ଯେ କନ୍ୟା ମଣ୍ଡଳୀ ନିଜ ବର ନିମନ୍ତେ ସେ ସାର୍ଟିଫିକେଟ ଦଉଛନ୍ତି। ସେ କହୁଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୋର ବର ଅଟନ୍ତି, ମୋର ସ୍ୱାମୀ ଅଟନ୍ତି। ଆଉ ସେ କି ପ୍ରକାର ଅଟନ୍ତି ସ୍ୱାମୀ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଯଦି ଆମେ ବର୍ଣ୍ଣନା କରିବା, ତାହେଲେ ଆମ ପାଖେ ସମୟ ଅଣ୍ଟିବ ନାହିଁ। ମାତ୍ର କେତେ ସୁନ୍ଦର ଭାବରେ ଏହି ସ୍ଥାନରେ ଆମ ଗୀତ ରଚକ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ବର୍ଣ୍ଣନା କରୁଛନ୍ତି। ମୋହର ପ୍ରିୟତମ, ସେ କି ପ୍ରକାର? ଶ୍ୱେତ ମାନେ ଧଳା, ଆଉ ରକ୍ତବର୍ଣ୍ଣ, 10 ସହସ୍ର ମଧ୍ୟରେ ପ୍ରଧାନ ଅଟନ୍ତି, ତାଙ୍କ ତୁଲ୍ୟ କେହି ନାହାନ୍ତି। କନ୍ୟା ନିଜର ବର ନିମନ୍ତେ, ନିଜର ସ୍ୱାମୀ ନିମନ୍ତେ, ନିଜ ପ୍ରଭୁ ନିମନ୍ତେ କି ପ୍ରକାର ଭାବରେ ସେ ପ୍ରମାଣପତ୍ର ଦଉଛନ୍ତି, ସାର୍ଟିଫିକେଟ, ମୋ ବର ପରି ଦୁନିଆରେ କେହି ନାହାନ୍ତି। କାରଣ ଆମର ବର, ଆମର ପ୍ରଭୁ ସେହି ପ୍ରକାର ପ୍ରଭୁ ଅଟନ୍ତି। ସେଥିପାଇଁ ଏଇ ଜାଗାରେ କନ୍ୟା ସାକ୍ଷ୍ୟ ଦଉଛନ୍ତି। କନ୍ୟାକୁ ବର ଏତେ ପ୍ରେମ କରନ୍ତି, ତାଙ୍କ ପ୍ରତି ଏତେ ସବୁ କରିଛନ୍ତି, ତାଙ୍କର ଚରିତ୍ର, ତାଙ୍କର ଗୁଣ ଗୁଡ଼ିକ ଦେଖିଲା ପରେ କନ୍ୟା ବର ନିମନ୍ତେ ଏଇ ପ୍ରକାର ଭାବରେ ସେ ସାକ୍ଷ୍ୟ ପ୍ରଦାନ କରୁଛନ୍ତି, ମୋହର ପ୍ରିୟତମ ଶ୍ୱେତ ଆଉ ରକ୍ତବର୍ଣ୍ଣ, 10 ସହସ୍ର ମଧ୍ୟରେ ସେ ପ୍ରଧାନ ଅଟନ୍ତି। ଏଫିସୀୟ ତାହାର 5 ଅଧ୍ୟାୟ ଯଦି ଆମେ 25 ପଦ ପଢିବା।
ହେ ସ୍ୱାମୀମାନେ, ଖ୍ରୀଷ୍ଟ ଯେପରି ମଣ୍ଡଳୀକୁ ପ୍ରେମ କଲେ, ତୁମ୍ଭେମାନେ ମଧ୍ୟ ସେହିପରି ଆପଣା ଆପଣା ସ୍ତ୍ରୀମାନଙ୍କୁ ପ୍ରେମ କର।
ପ୍ରେମ କର।
ସେ ତ ତାହା ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ।
ଦେଖନ୍ତୁ, ଏଇ ସ୍ଥାନରେ ସେହି ସ୍ୱାମୀ ନିଜର ସ୍ତ୍ରୀ ନିମନ୍ତେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଣ୍ଡଳୀ ନିମନ୍ତେ ନିଜ ହାତ କି ଗୋଡ଼ ବା କିଛି ଟଙ୍କା, ସୁନା, ଏଇ ପ୍ରକାର ସାଧାରଣ ବିଷୟ ନ ଦେଇ ସେ କ'ଣ କଲେ? ଏତେ ପ୍ରେମ କଲେ ଯେ ସେ ଆପଣାକୁ ଉତ୍ସର୍ଗ କଲେ, ନିଜକୁ ସମ୍ପୂର୍ଣ୍ଣ ଭାବରେ ସେ ଦେଇଦେଲେ ସେ। ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ, ସେଥିପାଇଁ ପରମ ଗୀତରେ ସେ ଲେଖୁଛନ୍ତି, ମୋହର ପ୍ରିୟତମ ଶ୍ଵେତ ଆଉ ରକ୍ତବର୍ଣ୍ଣ, 10 ସହସ୍ର ମଧ୍ୟରେ ପ୍ରଧାନ। କନ୍ୟା ମଣ୍ଡଳୀ ନିଜ ବର ନିମନ୍ତେ ସେ ସାକ୍ଷ୍ୟ ଦଉଛନ୍ତି, ମୋ ବର ଆହୁରି ଯଦି ଅନେକ ବର୍ଷ ବିଳମ୍ବ କଲେ ମଧ୍ୟ ମୁଁ ଅନ୍ୟ କାହା ସହିତ ମୁଁ ହାତ ମିଶେଇ ପାରିବି ନାହିଁ, କାରଣ ମୋର ବରଙ୍କୁ ମୁଁ ଜାଣେ, ସେ କି ପ୍ରକାର ବର ଅଟନ୍ତି, ସେ କି ପ୍ରକାର ସ୍ୱାମୀ ଅଟନ୍ତି, ସେ ମୋ ନିମନ୍ତେ ସେ କ'ଣ କରିଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ସ୍ତ୍ରୀର ସାର୍ଟିଫିକେଟ ସ୍ୱାମୀ ନିମନ୍ତେ ବା ସ୍ୱାମୀ ନିମନ୍ତେ ସ୍ତ୍ରୀର ସାର୍ଟିଫିକେଟ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଉ ଆମମାନଙ୍କର ପରିବାରରେ ଆମମାନଙ୍କ ସ୍ୱାମୀମାନଙ୍କର ଚରିତ୍ର ଏ ପ୍ରକାର ହେଉ, ଏହା ଆମର ପ୍ରାର୍ଥନା, ଯାହାଦ୍ୱାରା କି ଆମମାନଙ୍କ ପରିବାର ଗୋଟିଏ ପ୍ରଭୁ ଭୟ ପରିବାର ହେବ, ସ୍ୱାମୀମାନଙ୍କୁ ସମ୍ମାନ ମିଳିବ, ସ୍ୱାମୀମାନଙ୍କୁ ଛୁଆମାନେ ସେମାନେ ମଧ୍ୟ ସମ୍ମାନ ଦେବେ, ପରିବାରରେ ଆମ ମାନମର୍ଯ୍ୟାଦା ରହିବ। କାରଣ ସ୍ତ୍ରୀର ସାର୍ଟିଫିକେଟ ବହୁତ ବଡ଼ ଆବଶ୍ୟକ ରହିଛି ଆମ ସମସ୍ତଙ୍କ ନିମନ୍ତେ। ପଦେ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଆମେ ଧନ୍ୟବାଦ କରୁଛୁ। ପରିବାରରେ ଅନେକ ସ୍ୱାମୀମାନେ ନିଜର ସମ୍ମାନ, ନିଜର ପଦ ମର୍ଯ୍ୟାଦା ହରେଇଛନ୍ତି, ଆଉ ସେମାନଙ୍କ ଜୀବନଶୈଳୀ ମଧ୍ୟ ଏତେ ଉତ୍ତମ ନାହିଁ। ଦୟାକରି ଆମମାନଙ୍କୁ କ୍ଷମା କର। ଆଉ ଆମମାନଙ୍କର ପରିବାରରେ ଆମମାନଙ୍କର ସ୍ତ୍ରୀମାନେ ମଧ୍ୟ ଆୟୁବଙ୍କ ସ୍ତ୍ରୀ ପରି, ସେ ଭବିଷ୍ୟତ ବକ୍ତାଙ୍କ ସ୍ତ୍ରୀ ପରି ଆମମାନଙ୍କ ପାଇଁ ସେ ସାକ୍ଷ୍ୟ ପ୍ରଦାନ କରିବେ, ଏହା ଆମେ ତୁମ ନିକଟରେ ପ୍ରାର୍ଥନା କରୁଛୁ। ସାରା ଅବ୍ରାହମକୁ ଯେ ପ୍ରକାର ପ୍ରଭୁ କହୁଥିଲେ, ସେ ପ୍ରକାର ସମ୍ମାନ କରିପାରିବେ। ଏହି ପ୍ରକାର ଚରିତ୍ର ତୁମେ ସ୍ୱାମୀମାନଙ୍କୁ ପ୍ରଦାନ କର, ଆଉ ସ୍ୱାମୀମାନଙ୍କ ଚରିତ୍ର ପରିବାରରେ, ବାହାରେ, ପ୍ରତ୍ୟେକ ସ୍ଥାନରେ ଉତ୍ତମ ରହୁ, ଏହା ମୁଁ ପ୍ରାର୍ଥନା କରୁଛି। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।